ଇସ୍ପାତ ସାହିତ୍ୟ ସଂସଦ। ଇସ୍ପାତ ସାହିତ୍ୟ ସଂସଦର ବିଶ୍ବ କବିତା ଦିବସ ରାଉରକେଲାରେ। ମଣିଷର ପ୍ରବୃତ୍ତି ହେଉଛି କବି ପ୍ରବୃତ୍ତି। କବିତା ଭିତରେ କବିତା ଥାଏ ବୋଲି ଅଧ୍ୟାପକ ଉମାକାନ୍ତ ପ୍ରଧାନ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଇସ୍ପାତ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ବିଶ୍ବ କବିତା ଦିବସ ପାଳନ ଅବସରରେ ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକତ୍ୱ ତଥା ସୁମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉମାକାନ୍ତ ପ୍ରଧାନ ଓ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦେଇ ବିଶ୍ବ କବିତା ଦିବସ ପାଳନର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କବି ଇଞ୍ଜିନିୟର ଜଳଧର ପ୍ରଧାନଙ୍କ ନବମ ସଂକଳନ ଆମ ଗାଁ ସେବେର ଏବେର ଆଉ ଆଗକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅଧ୍ୟାପକ ଡକ୍ଟର ରାୟ ପୁସ୍ତକଟିକୁ ସମୀକ୍ଷା କରିବା ସହ କବି ଇଞ୍ଜିନିୟର ପ୍ରଧାନଙ୍କ ପଲ୍ଲୀଶ୍ରୀର ବର୍ଣ୍ଣନା ଅତି ଚମତ୍କାର ବୋଲି ମତ ଦେଇଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଅଧ୍ୟାପକ ପ୍ରଧାନ ଉପରୋକ୍ତ ମନ୍ତବ୍ୟ ସହ ଗଛରୁ ପତ୍ର ପଡ଼ିବା, ଶିଶୁ ଜନ୍ମର କ୍ରନ୍ଦନରୁ କବିତା ଆରମ୍ଭ ବୋଲି କହିଥିଲେ। ଏହା ସହ କବି ଓ କବିତା ମଧ୍ୟରେ ସମ୍ପର୍କ ତଥା ବକ୍ତା, ଶ୍ରୋତା, କବି, କବିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶ୍ରୋତା ଓ ଦର୍ଶକ କବିଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମତ ଦେଇଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ ସ୍ୱାଗତ ଭାଷଣ, ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦକ ଶ୍ରୀ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାକ୍ତନ ସଭାପତି ତ୍ରିଲୋଚନ ମଥାନ ଓ ହରମୋହନ ମିଶ୍ର ବିଶ୍ୱ କବିତା ଦିବସ ପାଳନ ଅବସରରେ ଶୁଭେଚ୍ଛା ବାର୍ତ୍ତା ଦେବା ସହ ଅନୁଷ୍ଠାନ ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ପୁସ୍ତକର ଲେଖକ ଇଞ୍ଜିନିୟର ପ୍ରଧାନ ପୁସ୍ତକ ସମ୍ପର୍କରେ ନିଜର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିବା ବେଳେ ସମ୍ପାଦକ ଶ୍ରୀ ବିଶ୍ୱାଳଙ୍କ ଅବସରକାଳୀନ ବିଦାୟ ଓ ଅନୁଷ୍ଠାନ ପ୍ରତି ସମର୍ପିତ ଭାବନା ଯୋଗୁଁ ସମ୍ବର୍ଦ୍ଧନା ଦିଆଯାଇଥିଲା। କବି ବିଭୁ ନାୟକ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ଅଜୟ କୁମାର ମହାନ୍ତିଙ୍କୁ ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇଥିବା ବେଳେ ଅତିଥିମାନେ ଅନୁଷ୍ଠାନର ବାର୍ଷିକ କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବନଲତା ମିଶ୍ରଙ୍କ ସଭାପତିତ୍ୱ ତଥା ମମତା ଜେନା ଓ ଶ୍ୱେତ କୁମାର ବେହେରାଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସର୍ବଶ୍ରୀ କରୁଣାକର ପାଟଶାଣୀ, ମିତା ପ୍ରଧାନ, ଜଳଧର ପ୍ରଧାନ, କଳ୍ପନା ନନ୍ଦ, ଉପେନ୍ଦ୍ର କୁମାର ବସ୍ତିଆ, ହରମୋହନ ମିଶ୍ର, କୁଞ୍ଜବିହାରୀ ରାଉତ, ଶିବପ୍ରସାଦ ବେହେରା, ଏଲିନା ମହାନ୍ତି, ମଞ୍ଜୁଳା ରଥ, ଡକ୍ଟର ଗୀତାଞ୍ଜଳି ପତ୍ରୀ, ସବିତା ବସ୍ତିଆ, ବିଜୟିନୀ ଜେନା, ରଶ୍ମିବାଳା ରାଉତରାୟ, ଅର୍ଚ୍ଚନା ପାତ୍ର, ଚିତ୍ତରଞ୍ଜନ ବ୍ରହ୍ମା, ଅଜୟ ମହାନ୍ତି, ସତ୍ୟବ୍ରତ ଦାସ, ପ୍ରତାପ କୁମାର ପଣ୍ଡା, ଗଦାଧର ରଥ ଓ ସଂଯୋଜକ ଦ୍ୱୟ ତଥା ସଭାପତି ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଗୌତମ ଦାସ, ତାରିଣୀଚରଣ ସାହୁ, ଅଭିରାମ ପ୍ରଧାନ, ବିଜନ ପ୍ରଧାନ, ଭାନୁମତୀ ପ୍ରଧାନ, ଡଲିରାଣୀ ବ୍ରହ୍ମା, ଡକ୍ଟର କୃପାସିନ୍ଧୁ ନାୟକ, ସାଗର ମହାନ୍ତି, ଗଙ୍ଗାଧର ପୁହାଣ, କନକଲତା ମିଶ୍ର, ହରିହର ଶତପଥୀ, ବ୍ରଜବିହାରୀ ଦାସ, ଅଶୋକ ମହାନ୍ତି, ଦିବାକର ଦାସ, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ, ରଙ୍କନିଧି ସେଠୀ, ରଶ୍ମିତ ସାହାଣୀ, ମୀନକେତନ ପଶାୟତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।